ସମୁରା କି ଯାଏ। ଏଇ ଇନ୍ସପେକ୍ଟର, ତୋ ଭଳି ଏମିତି ଅନେକ ପୋଲିସ ଦେଖିଛି, ଆଉ ସେମାନେ ଆମ ସାଥିରେ ହାତ ମିଳନ୍ତି। ମୁଁ ନା ଭାର୍ଗବ ଛୋଟରାୟ, ବାଘ ଠାରୁ ଅଧିକ, ସିଂହ ଠାରୁ ସିଂହ ଠାରୁ।
ମୁଁ କିନ୍ତୁ ସେମିତିକା ପୋଲିସ ଅଫିସର ନୁହେଁ, ଠିକ ତୁ ଯାହା ଭାବୁଛୁ। ଶୁଣ, ବେଶୀ ଚାଲାକ କରିବୁ ତ ସିଧା ଏନକାଉଣ୍ଟର କରିଦେବେ।
କିଏ ବେ ସେ ଶଳା ଇନ୍ସପେକ୍ଟର, ଯିଏ ମୋର 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ସିଜ୍?
ତା ଭଉଣୀକୁ କିଣିକିରି କିଏ ଆଉ ସାରେ, ସେ ଶଳା ମଲା ସାମ୍ବାଦିକର ସାନ ପୁଅ ନୂଆ କରି ପୋଲିସ ଚାକିରି କରିଛି ତ ଖାଲି ଫ ଫ ଫ ଫ ହଉଛି।
ଠିକ ଅଛି ଲକ୍ଷ୍ମଣ, ତାକୁ ବି ତା ବାପା ପାଖକୁ ପଠେଇ ଦେବାକୁ ହବ, ନଚେତ୍ ସେ ଆମର ସବୁ ବେପାରକୁ ଗୋଳମାଳ କରିଦବ। ହଁ, ଫୋନ ଲଗାଅ ହୋମ ମିନିଷ୍ଟରକୁ, ଲଗାଅ ଫୋନ, ଲଗାଅ। ଆରେ, ଫୋନ ଲାଗୁଛି ନା ନାହିଁ? ହଁ।
ଏଇ ନିଅନ୍ତୁ ସାର୍, ଧର ଧର ଧର।
ହ୍ୟାଲୋ, ହୋମ ମିନିଷ୍ଟର ସାହେବ, ନମସ୍କାର। ଆରେ, ତମେ ସେଠି ବସି ଏସି ହାୱାରେ ଥଣ୍ଡା ଖାଉଛ, ହେଲେ ଶଳା ସାଧାରଣ ଇନ୍ସପେକ୍ଟରଟା ଆମକୁ ନାକେଦମ କରିସାରିଲାଣି। ଆରେ, ମୋ ଲୋକଟା ଆରେଷ୍ଟ ହେଇଛି, ମତେ ଇମିଡିଏଟଲି ଦରକାର। କଣ କହିଲ? ବୁଝିବା? ଆରେ, ବୁଝିବା କିଛି ଦରକାର ନାହିଁ, ରଖୁଛି। ଠିକ ଅଛି। ମୁଁ ହାରାମି, ଘର ମୋ ରାଜଧାନୀ, ଘର ମୋ ରାଜଧାନୀ, କାମ ମୋ ବେଇମାନି, କାମ ମୋ ବେଇମାନି। ମୋ ରେକର୍ଡ, ରେକର୍ଡ, ପବ୍ଲିକ କୁହେ, ପବ୍ଲିକ କୁହେ। ମୁଁ ଯେଉଁ ଏରିଆରେ ଠିଆ ହୁଏ, ଠିଆ ହୁଏ, ଇଲାକା ମୋର ହେଇଯାଏ, ଇଲାକା ମୋର ହେଇଯାଏ। ଆସ ଲକ୍ଷ୍ମଣ।
ଆରେ, ତମେ ତ ସେଇ ଝିଅ, ସେଦିନ ତମକୁ ଗୁଣ୍ଡା କବଳରୁ ମୁଁ ରକ୍ଷା କରିଦେଲି। ହେଲେ ଆଜି ଏତେ ବଡ଼ ନିଷ୍ପତ୍ତି କାହିଁକି ନେଉଥିଲ?
କଣ ଆଉ କରିଥାନ୍ତି ବାବୁ? ମୋରି ପାଇଁ ଆମ ଘରେ ଅଶାନ୍ତିର ବହ୍ନି ଜଳୁଛି। ମୁଁ ଆଉ କଣ କରିଥାନ୍ତି? ସେଥିପାଇଁ ବାଧ୍ୟ ହେଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲି। ଆଉ ମୁଁ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
କଣ ହେଇଛି ତମର, ଯାହାକି ତମ ପାଇଁ ଏତେ ବଡ଼ ସମସ୍ୟା?
ଆମ ଘରେ ମୋ ବାହାଘରକୁ ନେଇ ଅଶାନ୍ତିର ବହ୍ନି ଜଳୁଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି ବାବୁ?
କଣ ହେଇଛି ତମ ପାଇଁ ଏତେ ବଡ଼ ସମସ୍ୟା? ଠିକ ଅଛି, ମୁଁ ତମକୁ ବିବାହ କରିବି ଆଉ ତୁମ ଜୀବନଟାକୁ ମୁଁ ରଙ୍ଗୀନ କରି ଗଢ଼ି ତୋଳିବି। କଣ ଅବିଶ୍ୱାସ ହଉଛି?
ନାଇଁ ବାବୁ, ନାଇଁ। ଆପଣ ତ ସେଦିନ ମୋ ପାଇଁ ଦେବଦୂତ ସାଜି ମୋ ଜୀବନକୁ ବାଜି ଲଗେଇ ବଞ୍ଚେଇ ଦେଲେ। ଆଉ ସେଦିନ ନିଜ ଜୀବନକୁ ବାଜି ଲଗେଇ ସେ ଗୁଣ୍ଡାମାନଙ୍କ ହାତରୁ ମତେ ବଞ୍ଚେଇଲେ। ଆଉ ଏଥିରେ ଅବିଶ୍ୱାସ କରିବାର କଣ ଅଛି?
ଏଇ ଦେଖ, ଏଇ ଦେଖ ସେ ମନ୍ଦିରକୁ ଚାଲ, ମୁଁ ତମ ମଥାରେ ସିନ୍ଦୁର ଦେଇ ତମକୁ ନିଜର କରିନେବି।
ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ। ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ। ଫଗୁଣ ଶ୍ରାବଣ ଦୁହେଁ ତ ଏକାଠି। ଫଗୁଣ ଶ୍ରାବଣ ଦୁହେଁ ତ ଏକାଠି। ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।
ଭାଉଜ,
ରାଜୁ, ଆରେ କଣ ହେଲା ରାଜୁ?
ଭାଇ,
ଏଇ ତ ଭାଉଜ ଆସୁଛି, ଟିକେ ଅପେକ୍ଷା କର।
ଶେଫାଳି ଗଲା କୁଆଡ଼େ? ଆଜି ରାକ୍ଷୀ ପୂର୍ଣ୍ଣିମା ଦିନ, ବେଳ ଗଡ଼ିଗଲାଣି, ହେଲେ ଏପର୍ଯ୍ୟନ୍ତ ଗଲା କୁଆଡ଼େ? କିନ୍ତୁ ସେ ତ ରାକ୍ଷୀ ପୂର୍ଣ୍ଣିମା ଦିନକୁ ଜଗି ବସିଥାଏ।
ମୁଁ ବି ତ ସେଇ କଥା ଭାବୁଛି। ଶେଫାଳି ମନ୍ଦିର ଯାଇଥିଲା, କହିଲା ଶୀଘ୍ର ଫେରି ଆସିଲେ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି। ହେଲେ ସେ କୁଆଡ଼େ ଗଲେ ଯେ?
ମତେ ଲାଗୁଛି ସେ ବିଜୁ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଚାଲି ଯାଇଥିବ। ଆଉ ସିଏ ସିନା ଆମକୁ ପର କରି ଚାଲିଗଲା, ହେଲେ ଆମ ମନ କଣ ବୁଝୁଛି?
ସମ୍ପର୍କ, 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 ବନ୍ଦ କର ସେ ବାଜ୍ୟ କଥା। ସେଇଟା ଆମ ଭାଇ ନୁହେଁ, ସେଇଟା ଆମ ପାଇଁ ଗୋଟେ ଭଗାରୀ। ସେ ତା ହାତରେ ରାକ୍ଷୀ ବାନ୍ଧି ପାରିବନି। ମୁଁ ଆସୁଛି ଭାଇ।
ଆରେ ରାଜୁ, ଆରେ ତୁ କୁଆଡ଼େ ଯିବୁ? ତୁ ଶେଫାଳିକି ଆଣିବାକୁ ଯିବୁ? ଆରେ ରାଜୁ, ଏ ତୁ ଜମା ସେଠିକି ଯାନା ରେ, ସେମାନେ ଜମା ଭଲ ଲୋକ ନୁହଁ, ତୁ ଯାନା।
ଭାଇ, ମତେ ବାଧା ଦିଅ ନା ଭାଇ, ମୁଁ ନିଶ୍ଚୟ ଯିବି। ହଁ ହଁ, ନିଶ୍ଚୟ।
ଆରେ ରାଜୁ, ମୋ କଥା ଶୁଣ। ଆରେ ରାଜୁ, ପିଲାଟା କଥା ମାନିଲାନି।
ଅମାନିଆ ପିଲାଟା ଜମାରୁ ମନ ମାନିଲାନି। ଦେଖୁନ କେମିତି ଚାଲିଗଲା, ଦେଖ।
ଆରେ ଏବେ କଣ ନାଇଁ କଣ ହବ କିଛି ଭାବି ପାରୁନି, କଣ କରିବି? ରାଜୁ।
ଭାଇ ନମସ୍କାର।
ନମସ୍କାର ବାବୁ, ଆପଣ ପୁଣି ମୋ ଶେଫାଳି ସାଥିରେ?
କରିଛି।
ବାବୁ,
ଆଶ୍ଚର୍ଯ୍ୟ ହେଲେ ବି ସତ କଥା। ମୁଁ ଯେତେବେଳେ ଆପଣଙ୍କ ପରିବାର ବିଷୟରେ ଶୁଣିଲି, ମୁଁ ନିଷ୍ପତ୍ତି ନେଲି ଯେ ନଈ ବଢ଼ିରେ ଭାସି ଯାଉଥିବା ସୂତାକ୍ଷକୁ ମୁଁ ଯଦି ସାହାରା ହେବି, ଭଗବାନ ମୋତେ ସାହାରା ହେବେ।
ବାବୁ,
ଆଉ ତେଣୁ ମୁଁ ଶେଫାଳିକୁ ନେଇ ମନ୍ଦିରରେ ବିବାହ କଲି।
ବାବୁ,
ଆପଣଙ୍କ ପରିଚୟ ତ?
ମୁଁ ସାମ୍ବାଦିକତା କରେ, ସାମ୍ବାଦିକ ଧର୍ମରାଜଙ୍କ ପୁଅ, ଆଉ ମୋ ସାନ ଭାଇ ଏ ସହରର ପୋଲିସ ଇନ୍ସପେକ୍ଟର।
ଓ, ଆପଣ ତାହେଲେ ଧର୍ମରାଜ ବାବୁଙ୍କ ପୁଅ?
ତମେ ମୋ ବାପାକୁ ଜାଣ?
ଆରେ ନିଶ୍ଚୟ, ଆମେ ପିଲାଦିନେ ଦୁହେଁ ଏକାଠି ପାଠ ପଢୁଥିଲୁ। ସିଏ ପାଠ ପଢି ବଡ଼ ଲୋକ ହେଲା ପରେ ସାମ୍ବାଦିକତା କଲେ, ଆଉ ମୋର ଏ ଅଭାବ ଅନଟନ ଭିତରେ ଡ୍ରାଇଭର କାମ କଲେ। ହେଲେ ଭଗବାନ ଆଜି ମତେ ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି।
ଭାଇ, ଇଏ ମୋ ପାଇଁ ମଣିଷ ନୁହନ୍ତି ଭାଇ, ଇଏ ହଉଛନ୍ତି ମୋ ପାଇଁ ଦେବତା। ସେଦିନ ଇଏ ମୋ ଦେବତା ସାଜି ସେ ଗୁଣ୍ଡାମାନଙ୍କ କବଳରୁ ମତେ ବଞ୍ଚେଇଥିଲେ। ଆଉ ଆଜି ମୋ ମଥାରେ ସିନ୍ଦୁର ପିନ୍ଧାଇ ଆଉ ଥରେ ବଞ୍ଚେଇ ଦେଲେ।
ଆମମାନଙ୍କର ଅଭାବର କଥା ଶେଫାଳି ମନକୁ ଭାରି ବାଧିତ ହେଲା, ତେଣୁ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା। ମୁଁ ତାକୁ ମରଣ ମୁହଁରୁ ବଞ୍ଚାଇଲି।
ଏ ମା, ତୁ ଏତେ
ନା ନା, ଆମେ ଭାଇ ଭାଉଜ କଣ ନଥିଲୁ? ଆମେ କଣ ମରି ଯାଇଥିଲୁ? କଣ ଆଉ କରିଥାନ୍ତି ଭାଉଜ, ସହିପାରିଲିନି। ମୋରି ପାଇଁ ମୋ ବାହାଘରକୁ ନେଇ ଏ ଘରେ ଅଶାନ୍ତିର ବହ୍ନି ଜଳିବ, ଏ କଥାଟା ମୁଁ ସହିପାରିଥାନ୍ତି କେମିତି? ସେଇଥିପାଇଁ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲି।
ଆପଣ ମୋ ପାଇଁ ଭଗବାନ। ନୀଳିମାଖି ଭଉଣୀଟା ମୋର ଜୀବନ ସାରା ଜଳି ଜଳି ବଞ୍ଚୁଛି। ହିନିମାନି ଭଉଣୀଟା ଆଖିରେ କେବେ ଲୁହ ଦେବେନି ବାବୁ। ଯେତେ ଯାହା ଭୁଲ କରିବ ସବୁ କ୍ଷମା କରିଦେବେ। ଜାନି ଯୌତୁକ କିଛି ଦେଇପାରିଲିନି ବୋଲି ଆପଣ ତାକୁ କିଛି ବି କହିବେନି, ଯେତେ ଯାହା କଲେ କ୍ଷମା କରିଦେବେ। ବାବୁ, ଦରିଦ୍ର ଅନାଟନ ଭିତରେ ମୁଁ ବାଟ ଚାଲୁଛି। ବାଟ ସିନା ସରିଗଲା, ହେଲେ ମୋ ଦୁଃଖ ସରିଲାନି। ନୀତି ଜଳି ଜଳି ମରୁଛି। ଏଠି ଥକା ମାରିବା ପାଇଁ ଥୁଣ୍ଟା ବରଗଛଟିଏ ମିଳୁଛି ନା ଢୋକେ ପାଣି ପିଇବା ପାଇଁ ଟୋପାଏ ପାଣି ମିଳୁଛି। ଦୁଃଖ।
ଅନୁଶୋଚନାରେ ନୀତି ଜଳି ଜଳି ମରୁଛି। ଏଠି ମୁଁ ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି ଆଉ ଲୁହକୁ କରିଛି ଜୀବନ ସାଥି।